ଦେଖନ୍ତୁ, ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେଇ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଅଯୋଧ୍ୟାରେ ପାଳନ ହୋଇଛି, ଯାହାକି ବହୁତ ଆନନ୍ଦ ଉତ୍ସାହର ସହିତ ସମ୍ପୂର୍ଣ୍ଣ ଭାରତବର୍ଷରେ ସମ୍ପୂର୍ଣ୍ଣ ସନାତନୀ ହିନ୍ଦୁମାନେ ଆଜି ପାଳନ କରି ସମ୍ପୂର୍ଣ୍ଣ ଭାରତବର୍ଷରେ ଆନନ୍ଦ ଏବଂ ଉତ୍ସାହର ସହିତ ଆଜି ପାଳନ କରୁଛନ୍ତି। ସେଇଥିପାଇଁ ଆଜି ଆମେ ଆଠମଲ୍ଲିକରେ ମଧ୍ୟ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ହନୁମାନ ମନ୍ଦିର ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ପୁରା ବିରାଟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଏବଂ ମାହେଶ୍ୱରୀ ମନ୍ଦିରଙ୍କ ପ୍ରାଙ୍ଗଣ ବାଟେ ଆରମ୍ଭ କରି ବଡ଼ଦାଣ୍ଡ ସାହି ଏବଂ ଦେଇକି ପୁଣି ସେଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆସି ଉପସ୍ଥିତ ହୋଇଥିଲୁ। ବହୁତ ବଢ଼ିଆ ଭାବରେ ପ୍ରସେସନ ହେଲା ଏବଂ ଶୋଭାଯାତ୍ରା ଆରମ୍ଭ ହେଲା। ସମସ୍ତ ଭାଇମାନଙ୍କର ଖୁସି ଏବଂ ଆନନ୍ଦର ଉତ୍ସାହ କହିଲେ ନ ସରେ। ଏଭଳି ଆନନ୍ଦ ଉତ୍ସାହ ଆମେ କେବେ ମଧ୍ୟ ଦେଖିନଥିଲୁ। ଏଇଭଳି ଶ୍ରୀରାମଙ୍କ ପାଇଁ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଇଁ ଆଜି ଆଠମଲ୍ଲିକରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ସେଇ ଉତ୍ସାହ ହୁଏତ କେବେ ଦେଖିବାକୁ ମିଳିନଥିଲା।
କିଭଳି ଥିଲା ସକାଳୁ, କିଭଳି କାର୍ଯ୍ୟକ୍ରମ ହେଇଥିଲା ଏ ମନ୍ଦିରରେ, କିଭଳି କଣ ପୂଜା ଅର୍ଚ୍ଚନା ହେଇଥିଲା, କିଭଳି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା?
ସକାଳୁ ପିଲାମାନେ ଆରମ୍ଭ କରି ଗତକାଲି ଠାରୁ ପିଲାମାନେ ସମସ୍ତେ ଆରମ୍ଭ କରି ସମସ୍ତେ ଏକାଠି ହେଇ ଏକ ଯୋଜନା କରିଥିଲେ ଯେ ନାଇଁ, ଆମେ ଏକ ଶୋଭାଯାତ୍ରା କରିଥିବୁ ଏବଂ ସକାଳୁ ମଧ୍ୟ ଏଠି ପୂଜା ଅର୍ଚ୍ଚନା ହେଇଥିଲା। ବାଇକ୍ ଶୋଭାଯାତ୍ରା ସକାଳୁ ମଧ୍ୟ ହେଇଥିଲା ଏବଂ ବାଇକ୍ ଶୋଭାଯାତ୍ରା ପରେ ପରେ ପୁଣି ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପରବେଳା 3ଟା ପରେ ଆରମ୍ଭ ହେଇଥିଲା ଆମର ବିଶାଳ ଶୋଭାଯାତ୍ରା, ଯାହାକି ସମସ୍ତେ ଆରମ୍ଭ କରି ସେଇ ହନୁମାନ ମନ୍ଦିର ଠାରୁ ଆରମ୍ଭ କରିଥିଲେ।
ଆପଣଙ୍କ ନାଁଟା କଣ?
ପ୍ରଦ୍ୟୁମ୍ନ କୁମାର ପଣ୍ଡା।